ନା ଟିକେ କହିଲେ?
କଳ୍ପନା ବାରିକ।
କୋଉଠୁ ଘର?
ସାଲେପୁର ନଈ।
କ'ଣ ହେଲା ଅନୁଭୂତି ଟିକେ କୁହନ୍ତୁ।
ପୁଅ ପାଇଁ ଗୋଟେ ଅନୁଭୂତି କହିବି। ପୁଅ ଥିଲା ବାହାରେ, ଜବ୍ କରୁଥିଲା। ସେଠି ଗୋଟେ ଜଣଙ୍କର ହାତ କଟିଗଲା। ସେ ତାଙ୍କୁ ହଠାତ୍ ନେଇକରି ମେଡ଼ିକାଲ ଗଲା। ଗଲା ଯେ ସେ ପେସେଣ୍ଟ ନେଇକରି ନିଜେ ବି ପେସେଣ୍ଟ ହେଇଗଲା। ସେଠି ପଡ଼ିଗଲା, ତାଙ୍କ ବ୍ଲଡ଼ ଦେଖି ମୁଣ୍ଡ କ'ଣ ହେଲା, ପଡ଼ିଗଲା। ପଡ଼ି ଦାନ୍ତ ଆଗ ମାଢ଼ି ଗୁଡ଼ା ସବୁ ଫାଟି, ଥୋଡ଼ି ଫାଟିଗଲା। ସେଠୁ ଦାନ୍ତ ପୁରା ମରିଗଲା ସେ ଦାନ୍ତଟା। ତାକୁ ସେ ସିଲେଇ ଫିଲେଇ କଲେ, ରହିଲା। ତାପରେ ପୁଣି ପଳେଇଲା, ପୁଣି ଜବ୍ ଗଲା। ତାପରେ ସେଇଟା ରହି ରହିକିରି ପାଣି ଥଣ୍ଡା ହେଲେ ପାଣି ପଶିକିରି ସେ ମାନେ ପାଚିକିରି ପୁରା ନାକ ପର୍ଯ୍ୟନ୍ତ ପୁରା ଖାଇ ଖାଇକା ଚାଲିଗଲା। ଯେ ଚାଲିଗଲା, ତାପରେ ସେ ସେଠୁ ଭଉଣୀ କହିଲା, ତୁ ପଳେଇ ଆସେ। ସେଠୁ ସେ ପଳେଇ ଆସିଲା। ଆସିଲା ପରେ ସେଠୁ ଘରେ ଡକ୍ଟର ପାଖକୁ ଗଲା, ଦାନ୍ତ ଡକ୍ଟର କତିକି ଗଲାବେଳକୁ ବହୁତ ପୂଜ ଫୁଜ ବାହାରିଲା। ସେତେବେଳକୁ ମୁଁ ପୁରା ଛାନିଆ ହେଇଗଲିଣି, କ'ଣ କରିବା, କେଉଁଠିକି ନେଇକିରି ଯିବା, କ'ଣ କରିବା, କେମିତି ଭଲ ହେବ। ସେଠୁ ତାପରେ ନେଇକି ସେଠୁ ଗଲୁ, ମେଡ଼ିକାଲ ଗଲେ, ଦାନ୍ତ ଡାକ୍ତର ଦେଖିଲେ। ଦେଖିଲା ପରେ ସେ ଏମିତି ପୂଜ ବହୁତ ବାହାରିଲା। ମୁଁ ଡରି ଯାଇଥିଲି ଯେ କେଉଁ ଖରାପ ଆଡ଼କୁ ପ୍ରଭୁ କେମିତି ଗତି ନ କରୁ, ଜଗନ୍ନାଥ ଖାଲି ରକ୍ଷା କରନ୍ତୁ ମୋ ଛୁଆକୁ। ଏତିକି କହି ସେଠୁ ବାନା ଯାଚିଥିଲି, ମାନସିକ କଲି, କେମିତି ଖରାପ ଆଡ଼କୁ ନ ହେଇଥାଉ, ଯାହା ହେଇଥାଉ କିନ୍ତୁ ଭଲ ହେଇଯିବା ପରିସ୍ଥିତି ଥାଉ। ଏତିକି ସେଠୁ କହିକିରି ଜଗନ୍ନାଥଙ୍କୁ ବହୁତ ଡାକିକିରି ବହୁତ ବିନୟ ହେଇଥିଲି। ତାପରେ ସେ ଆସ୍ତେ ଆସ୍ତେ ତାଙ୍କୁ ପୁରା 6-7 ମାସ ଲାଗିଗଲା ସେଇଟା ମାନେ ପୂରଣ ହେବା ପାଇଁ, ଜାଗାଟା ଖାଇଯାଇଥିଲା। ପୂରଣ ହେଲା ପରେ ସେଠୁ ପୁଣି ଦାନ୍ତ ତାର ଲାଗିଲା, ବର୍ଷେ ପୁରା ଲାଗିଗଲା ଦାନ୍ତ। ସେଠୁ ଲଗେଇଲେ, ଯାହା ହଉ ଭଲ କରିଦେଲେ ପ୍ରଭୁ। ଏତିକି ମୋର ଭରସା ମାନେ ଆଶା ନଥିଲା। ଆଗେ ତ ଆମେ ଜାଣିପାରୁନଥିଲୁ କିଛି ନାହିଁ, ଘର ପାଖ ମନ୍ଦିର ଠାକୁରଙ୍କୁ ଡାକି ପକାଉ ଜୀବନ ବିକଳେ। ତାପରେ ଏଇ ଯେଉଁ ଚ୍ୟାନେଲ୍ ହେଲାଠୁ ଆମେ ସବୁ ଦେଖିଲୁ, ଶୁଣିଲୁ, ଜାଣିଲୁ। ତାପରେ ଜଗନ୍ନାଥଙ୍କୁ ଏବେ ଧରିଛୁ, ଆଉ ଛାଡ଼ିବାର ନାହିଁ। ରାତି ପାହିଲେ ଜଗନ୍ନାଥ, ଶୋଇଲେ ବସିଲେ ସବୁବେଳେ ଟିଭି ବି ଚାଲିଥାଏ ଆମ ଘରେ ସବୁବେଳେ। ଆମେ ସବୁବେଳେ ପ୍ରଭୁଙ୍କୁ ଡାକୁଥାଉ, ସବୁବେଳେ ମୁଣ୍ଡିଆ ମାରୁଥାଉ, ସବୁବେଳେ ଦେଖୁଥାଉ, ଅନୁଭୂତି ବି ଦେଖୁ ଜଗନ୍ନାଥଙ୍କର ସବୁ ଦେଖି ଶରଣାପନ୍ନ ରହିଛୁ। ସବୁ ପିଲାଙ୍କର କି ଯାହାର ମୋର ବି ଦେହ ଖରାପ ଥିଲା, ସବୁବେଳେ ଠାକୁରଙ୍କୁ ଡାକିକିରି ଆମେ ଏବେ ଶରଣାପନ୍ନ ଅଛୁ।
ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଦ୍ୱାରା ଗୋଟିଏ ଶରଣାପନ୍ନ ଶରଣାଗତ ଭାବ ଆସିଛି, ଆପଣ ନିଜେ ସ୍ୱୀକାର କରୁଛନ୍ତି। ଟିଭିକି ସେମିତି ସଦାବେଳେ ଦେଖନ୍ତୁ। ଆଉ ଆଶା ନଥିବା କଥାଟିରେ ମହାପ୍ରଭୁ ଆପଣଙ୍କୁ ଆଶା ଭରି ଦେଇଛନ୍ତି, ଏ ବିଶ୍ୱାସ ବି ବଢ଼ିଯାଇଛି। ସେ ବିଶ୍ୱାସ ଯେମିତି ଅତୁଟ ରହିବ, ଜୟ ଜଗନ୍ନାଥ ଟିଭି ସର୍ବଦା ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।